ଦିନ କେଇଟା ପରେ ବିଦାୟ ନେବ ବର୍ଷ 2019, ପାଦ ଥାପିବ ନୂଆ ବର୍ଷ 2020। ନୂଆ ବର୍ଷରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ନୂଆ ବର୍ଷ, ନୂଆ ଚ୍ୟାଲେଞ୍ଜ ଆଉ ନୂଆ ରଣନୀତି। ନୂଆ ବର୍ଷ 2020ରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଫୋକସରେ କ'ଣ ରହିବ? ବିଜେଡି ପାଇଁ ନୂଆ ବର୍ଷରେ ଚ୍ୟାଲେଞ୍ଜ ରହିବ ସାଂଗଠନିକ ନିର୍ବାଚନ। ବ୍ଲକ, ଜିଲ୍ଲା ଓ ରାଜ୍ୟ ସଭାପତି ନିର୍ବାଚନ ହେବ। ନବୀନ ପୁଣି ରାଜ୍ୟ ସଭାପତି ହେବା ନିଶ୍ଚିତ ହୋଇସାରିଛି। ଏଥର ତୃଣମୂଳ ସ୍ତରରେ ନେତୃତ୍ୱ ଓ ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ବ୍ଲକ ଏବଂ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ମିଳିବ। ସାଂଗଠନିକ ନିର୍ବାଚନ ପରେ ଦଳ ପାଇଁ ଚ୍ୟାଲେଞ୍ଜ ହେବ ପୌର ନିର୍ବାଚନ। ପୌରାଞ୍ଚଳରେ ସଂଗଠନକୁ ମଜବୁତ କରି ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ।
ସମସ୍ତ ସାଂଗଠନିକ ଜିଲ୍ଲାରେ ଡିଆର୍ଓ ଅର୍ଥାତ୍ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନେ ନିଯୁକ୍ତି କରାଯାଇଛି ଦଳ ତରଫରୁ, ଯେଉଁମାନେ କି ତୃଣମୂଳ ସ୍ତରରୁ ଆରମ୍ଭ କରି, ଅର୍ଥାତ୍ ଗ୍ରାମାଞ୍ଚଳରେ ପଞ୍ଚାୟତ ଏବଂ ସହରାଞ୍ଚଳରେ ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନର ୱାର୍ଡ଼ ଲେଭେଲରୁ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ବ୍ଲକ, ଏନ୍ଏସି ଆଉ ମ୍ୟୁନିସିପାଲିଟି ଲେଭେଲର, ତୃତୀୟ ହେବ ଜିଲ୍ଲା ଲେଭେଲର, ଚତୁର୍ଥ ଷ୍ଟେଟ୍ କାଉନସିଲ୍, ତାପରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍। ଏଭଳି ପାଞ୍ଚ ପର୍ଯ୍ୟାୟରେ ଆମର ସାଂଗଠନିକ ନିର୍ବାଚନ ସମ୍ପନ୍ନ ହେବ।
ସେହିପରି ନୂଆ ବର୍ଷରେ ଦାୟିତ୍ୱ ନେବେ ବିଜେପିର ନୂଆ ରାଜ୍ୟ ସଭାପତି। ମଙ୍ଗୁଆଳ ବାଛିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ରେସ୍ରେ ବହୁ ନେତା ଥିବାରୁ ସାଂଗଠନିକ ଦକ୍ଷତା ଏବଂ ସମସ୍ତଙ୍କୁ ନେଇ ଚାଲିପାରିବା ଭଳି ବ୍ୟକ୍ତିଙ୍କୁ ଦଳ ଏହି ଦାୟିତ୍ୱ ଦେଇପାରେ। ଏହାପରେ ରାଜ୍ୟ ବିଜେପି ସଭାପତି ନୂଆ ଟିମ୍ ଗଠନ କରି ସଂଗଠନକୁ ମଜବୁତ କରିବା ଚ୍ୟାଲେଞ୍ଜ ହେବ। ସେହିପରି ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଦଳ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଅନ୍ୟପଟେ କଂଗ୍ରେସ ଜାନୁଆରୀ ମାସରେ ଜିଲ୍ଲା ଏବଂ ବ୍ଲକ ସଭାପତି ନିର୍ବାଚନ କରିବ। ପିସିସି ନୂଆ ଟିମ୍ କରିବା ଦଳ ପାଇଁ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଦଳୀୟ ଅନ୍ତଃକନ୍ଦଳ ଦୂର କରିବା।
ଜାନୁଆରୀ ମାସ ଯେ ଆଗେ ପହିଲେ ଜିଲ୍ଲା ସଭାପତି ଡିକ୍ଲେୟାର ହେବ, ତାପରେ ପରେ ପିସିସି, ତାପରେ ପରେ ଅନ୍ୟାନ୍ୟ ବ୍ଲକ କଂଗ୍ରେସ କମିଟି। ଏହା ଜାନୁଆରୀ ମାସ ଭିତରେ ଶେଷ ବୋଲି ନିଷ୍ପତ୍ତି ହେଇଛି।
ଚ୍ୟାଲେଞ୍ଜ ହେଉଛି କେବଳ ଗୋଟିଏ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ଏକ ନୂଆ ଓଡ଼ିଶା ନିର୍ମାଣ କରିବାର ଭାରତୀୟ ଜନତା ପାର୍ଟି ଅଧିକ ସକ୍ରିୟ ହେଉ, ସବୁ ଗାଁକୁ, ସବୁ ଲୋକଙ୍କ ପାଖକୁ, ସବୁ ଯୁବକ ପାଖକୁ, ସମସ୍ତଙ୍କ ପାଖକୁ ପହଞ୍ଚି କେନ୍ଦ୍ର ସରକାରଙ୍କର ବିକାଶର ବ୍ୟବସ୍ଥାକୁ ପହଞ୍ଚାଇବାରେ ଆହୁରି ଅଧିକ ସକ୍ରିୟ ହେଉ।
ନୂଆ ବର୍ଷରେ ତିନି ଦଳ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ। ଏହାକୁ କିଭଳି ସେମାନେ ମୁକାବିଲା କରିବେ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।